Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଯେଉଁ ଆମେ ସେକ୍ସନ୍ ଉପରେ, ଏଇଟା ହେଉଛି ଆମର offence relating to the army. So ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହା ଆମ ସେକ୍ସନ୍ 135ରେ ଅଛି। ସୋ କି ଯଦି କେହି ବ୍ୟକ୍ତି କୌଣସି ସୋଲଜର ବା ସେଲର ବା ଏୟାରମ୍ୟାନ୍କୁ ଭଡ଼କାଏ ବା ଆବେଟ୍ କରେ, କ'ଣ ପାଇଁ କି ସେନା ଛାଡ଼ି ପଳେଇବା ପାଇଁ, ତାକି ତୋ ମାନେ ଲାଇକ୍ ତମ ପରିବାର ସେଫ୍ ରହିବ, ତୁ ସେନା ଛାଡ଼ି ପଳା ବା କିଛି ବି କାରଣ ପାଇଁ ସେ ସୋଲଜର ଜଣକୁ ସେନା ଛାଡ଼ି ପଳେଇବା ପାଇଁକି ଭଡ଼କାଏ, ତ ଏ ପ୍ରକାର ଆବେଟମେଣ୍ଟ ପାଇଁ ଯିଏ ଭଡ଼କେଇଥାଏ, ମାନେ ଆବେଟରକୁ କ'ଣ ପନିଶମେଣ୍ଟ ମିଳିବ? ଜଣେ ସୋଲଜରକୁ ଭଡ଼କେଇବା ଉଦ୍ଦେଶ୍ୟ ଯଦି କୌଣସି ପ୍ରକାର ଆକ୍ଟ ପାଇଁ, ଯେଉଁଥିରେ କି ମାନେ ସେନା ଛାଡ଼ି ପଳେଇବା ପାଇଁ କୌଣସି ସୋଲଜରକୁ ଆବେଟ୍ କରାଯାଏ, ତାହେଲେ ଆବେଟରକୁ କ'ଣ ପନିଶମେଣ୍ଟ ମିଳିବ, ସେଇ ଉପରେ ଆମର ସେକ୍ସନ୍ 135ରେ କୁହାଯାଇଛି। So according to section 135, abatement of desertion of soldier, sailor or airman. Whoever abets the desertion of any officer, soldier in the army of the government of India shall be punished with imprisonment of either description for a term which may extend to 2 years or with fine or with both. ମାନେ ଯେତେବେଳେ କେହି ବ୍ୟକ୍ତି ଭାରତ ସରକାରଙ୍କର ସୈନ୍ୟବାହିନୀ, ନୌବାହିନୀ କିମ୍ବା ବିମାନ ବାହିନୀରେ କାର୍ଯ୍ୟ କରୁଥିବା କୌଣସି ବି କର୍ମଚାରୀଙ୍କୁ, ମାନେ ସୋଲଜରକୁ ସେନା ଛାଡ଼ି ପଳାଇ ଯିବା ପାଇଁ ପ୍ରୋତ୍ସାହନ ଦିଏ ବା ଭଡ଼କାଏ ବା ଆମେ ଯାହାକୁ କହୁଛୁ କ'ଣ ଆବେଟ୍ କରେ, ତାହେଲେ ସେ ଆବେଟରକୁ ଏଭଳି କାର୍ଯ୍ୟ ପାଇଁ ନିର୍ଦ୍ଧାରିତ ଯାହା କରାଯାଇଥିବା ଦଣ୍ଡ ସେଇଟା ଦିଆଯିବ, ଯାହାକି 2 ବର୍ଷ ପର୍ଯ୍ୟନ୍ତ ଆମର ଏକ୍ସଟେଣ୍ଡ ହେଇପାରିବ ସେ ଇମ୍ପ୍ରିଜମେଣ୍ଟ। ତା ସହିତ ଫାଇନ୍ ବି ଦେବାକୁ ପଡ଼ିପାରେ। ଏ ପ୍ରକାର ଅଫେନ୍ସ କଗ୍ନିଜେବୁଲ୍ ଅଟେ, ବେଲେବୁଲ୍ ଅଟେ ଏବଂ ଏହାର ଟ୍ରାଏଲ୍ ଯେକୌଣସି ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇପାରେ। So this is all about section 135, ଯେଉଁଥିରେ କୁହାଯାଇଛି କୌଣସି ସୋଲଜରକୁ ସେନା ଛାଡ଼ିକି ଯିବା ପାଇଁ ବା ପଳେଇବା ପାଇଁ ଭଡ଼କେଇବା ଗୋଟେ ଅପରାଧ ଅଟେ ଆଉ ତା ପାଇଁ କ'ଣ ପନିଶମେଣ୍ଟ ରହିଛି, ସେ ଉପରେ କୁହାଗଲା। ସୋ I Hope ଆପଣମାନେ ଆଜିର ସେକ୍ସନକୁ ବୁଝିପାରିଥିବେ। ଯଦି ସେକ୍ସନରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଭଳି ନୂଆ ନୂଆ ଲିଗାଲ୍ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲ୍ ଓଡ଼ିଆ ଲ ଫାର୍ମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.